ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଆଜାଦ ୟୁଥ୍ କ୍ଲବ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପେରେଡ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଏକ ସାଧାରଣ ସଭାରେ ନିରାକାର ପାଣ୍ଡବ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀନିବାସ ପାତ୍ର ଓ ଶିକ୍ଷକ ଉତ୍ସବ କୁମାର କର ପ୍ରମୁଖ ଯୋଗଦେଇ ନେତାଜୀଙ୍କ ଜୀବନାଦର୍ଶ ବର୍ଣ୍ଣନା କରିଥିଲେ, ଯାହାକି ସ୍ୱାଧୀନତାର 72 ବର୍ଷ ପରେ ବି ଆମେ ସ୍ୱାଧୀନ ଭାବେ ବଞ୍ଚି ପାରୁନାହୁଁ। ଏମିତିକି ସବୁଠି ଗାନ୍ଧିଜୀଙ୍କର ଅହିଂସା ବାର୍ତ୍ତା ପ୍ରଚାର କରାଯାଉଥିଲେ ମଧ୍ୟ ଆମେମାନେ ଏବେ ବି ପରାଧୀନ ଅବସ୍ଥାରେ ରହିଛୁ। ତେଣୁ ନେତାଜୀଙ୍କର ଜୟନ୍ତୀ ଅବସରରେ ସମସ୍ତେ ନେତାଜୀଙ୍କର ଆଦର୍ଶ, ଚେତନା, ଦେଶପ୍ରେମ ଭାବନାରୁ ଶିକ୍ଷା ଲାଭ କରନ୍ତୁ ବୋଲି ଅତିଥିମାନେ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।